ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to a new mini vlog. ଆଜି ହେଉଛି ୱେଟ୍ ଲସ୍ ଡେ 18, ବଟ୍ କାଲି ମୁଁ ବ୍ଲଗ୍ରେ ସେୟାର କରିଥିଲି ନା, ମୋ ଦେହ ମୋତେ ଭଲ ଲାଗୁନି, ଜ୍ୱର ହେଇଥିଲା। ତ ଜ୍ୱର ମୋର ଧୀରେ ଧୀରେ ବଢ଼ି ଚାଲିଲା, ଜମା ବି କଣ୍ଟ୍ରୋଲ୍ ହେଲାନି। ଆଉ ଜ୍ୱର ଥଣ୍ଡା ଯେଉଁ ହେଇଛି ନା, ଓଠରେ ପୁରା ଫେସ୍ଟା ହିଁ ମୋର ପେନ୍ ହେଉଛି। ସେଥିପାଇଁ ଆଜି କିଛି ବି ବ୍ରେକଫାଷ୍ଟ ବନେଇ ନଥିଲି। ସକାଳୁ ପୁରା 5 ମିନିଟ୍ ଭଳିଆ କେବଳ ୟୋଗା ମେଡ଼ିଟେସନ୍ କଲି, ଡିଟକ୍ସ ୱାଟର୍ ପିଇଲି। ତାପରେ ବାହାରୁ ହିଁ ଇଡ଼ଲି ସମ୍ବର ଆଣିଥିଲି, ତ 2ଟା ଇଡ଼ଲି ତା ଦେହରୁ ଖାଇଲି। ତାପରେ କୋକୋନଟ୍ ୱାଟର୍ ଟିକେ ପିଇଲି ଆଉ ବ୍ଲାକ୍ ଗ୍ରେପ୍ସ ଖାଇଲି। ବେଳେବେଳେ ନା ମୋତେ ଟାଇମ୍ ହିଁ ହୁଏନି ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ଖାଇବା ପାଇଁ, ତ ମୁଁ ତାକୁ ସ୍କିପ୍ କରେ। ବଟ୍ ମିଡ଼୍ ମର୍ଣ୍ଣିଂ ସ୍ନାକ୍ସ ହଉ କି ମିଡ଼୍ ଇଭିନିଂ ସ୍ନାକ୍ସ ହଉ, ଯେଉଁଟାକି ଆମେ କେବେ ବି ମାନେ ଧ୍ୟାନ ରଖିକି ଖାଆନ୍ତିନି, ସ୍କିପ୍ କରିଦିଅନ୍ତି, ବଟ୍ ସେଇଟା ହେଉଛି ମେନ୍ ଆପଣଙ୍କ ଡାଏଟ୍ରେ। ଯଦି ତାକୁ ସ୍କିପ୍ କରିଦେଉଛନ୍ତି ନା, ଆପଣଙ୍କ ଓଭର୍ ଇଟିଂର ମାନେ ଚାନ୍ସେସ୍ ବଢ଼ିଯାଏ। ତ ସେଥିପାଇଁ ମଝିରେ ମଝିରେ କିଛି କିଛି ହେଲ୍ଦି ଜିନିଷ ଖାଇବା ବହୁତ ଜରୁରୀ, ଯେଉଁଦ୍ୱାରା କି ପେଟ ଫୁଲ୍ ରହିବ, ଆପଣ ଓଭର୍ ଇଟ୍ କରିପାରିବେନି। ତ ମୁଁ ସେଥିପାଇଁ ଆଜିଠୁ ଭାବିଛି କି ନିଶ୍ଚିତ ଭାବରେ ମିଡ଼୍ ମର୍ଣ୍ଣିଂ ହଉ କିମ୍ବା ଇଭିନିଂ ସ୍ନାକ୍ସ ହଉ, ସ୍କିପ୍ କରିବିନି। ତ ରୋଷେଇ କରୁ କରୁ ତାକୁ ଖାଇଲି। ଆଜି ଲଞ୍ଚରେ ଚିକେନ୍ ତରକାରୀ କରିଥିଲି, ଟିକେ ରାଗ ରାଗ କରିକି, ଡାଲି, ପୁରା ଅଳ୍ପ ରାଇସ୍ ନେଇଛି ଆଉ ସାଲାଡ଼ ନେଇଛି। ଯେହେତୁ ଦେହ ଭଲ ନାହିଁ ନା, ଚିକେନ୍ ତରକାରୀର ରାଗ ରାଗ ତରକାରୀଟା ମୋତେ ମୋ ପାଟିକି ଭଲ ଲାଗିବ ବୋଲି ମୁଁ ଭାବିଲି, ସେଥିପାଇଁ ବନେଇଥିଲି। ତାପରେ ଗ୍ରୀନ୍ ଟି ଟିକେ ପିଇଲି, ଯେହେତୁ ଜ୍ୱର, ତଣ୍ଟି ବି ଖସଖସ ହେଉଛି। ଗ୍ରୀନ୍ ଟି ପିଇଲା ପରେ ରାତିରେ ଆଜି ଡିନରରେ ଖାଇଲି ଓଟ୍ସ ବାନାନାର ସେକ୍। ତା ଦେହରେ ଗୋଟେ ଷ୍ଟ୍ରବେରୀ ପକେଇଛି ଆଉ କିଛି ମିକ୍ସ ସିଡ଼୍ ପକେଇଛି। ତା ସହିତ 2ଟା ବଏଲ୍ଡ ଏଗ୍ ଆଉ 2ଟା ଚିକେନ୍ ପିସ୍କୁ ମୁଁ ଏମିତି ଟିକେ ଟାଇପ୍ର କରିଦେଇଥିଲି। ତ ଏଇଟା ଥିଲା ମୋର ଡିନର୍। ତାପରେ ଆମେ ମା ପୁଅ ବାହାରିଲୁ ୱାକ୍ କରିବା ପାଇଁ। 20-25 ମିନିଟ୍ ଭଳିଆ ମୁଁ ଆଜି ୱାକ୍ କରିଥିଲି, ବେଶୀ ଆଉ କରିପାରିଲିନି। 20-25 ମିନିଟ୍ ୱାକ୍ ବି ମୋ ଦେହ ଯେହେତୁ ଖରାପ ଥିଲା, ମୋତେ ବହୁତ ହି ମାନେ ଇଚ୍ଛା ହେଉନଥିଲା ଟୋଟାଲି, ଫିର୍ ବି ମୁଁ ନିଜକୁ ପୁସ୍ କରିକି କଲି। ତାପରେ ଏଇଟା ହେଉଛି ମୋର ଆଜିର କ୍ୟାଲୋରି ଇନଟେକ୍। ଲଞ୍ଚ ଟିକେ ହେଭି ହେଇଯାଇଥିଲା, ତ କ୍ୟାଲୋରି ଇନଟେକ୍ ବି ଆଜି ଟିକେ ହେଭି ଅଛି।